ମାରିବେ।
କରନି।
ଯିବା ତଳକୁ। ତମେ ଦେଖନ୍ତୁ ହୁଇଲି ସେପଟ ଆଉ ରିଆକ୍ସନ୍ ଦେଖୁଥିବେ କୋଉଭଳିଆ ମିଳୁଛି। ରିଆକ୍ସନ୍ ଦେଖୁଥିବେ। ଏଇଠି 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 କର ଭାଇ। ଆଉ ଗୋଟେ ତ ଅର୍ଜୁ ଏବେ ହୁଇଲି ମାରିବେ। ମସ୍ତ ହୁଇଲିଟା ଅଛି।
ବଢିଆ ବଢିଆ, ମାର ମାର।
ମାର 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 ମାର। ହୁଇଲି ଭଲ ମାର ହୁଇଲି ହଉଛି।
ଚାଲା, ପହଞ୍ଚ, ବହୁତ ସମୟ ଲେଟ୍ ହବ ଏଠି।
ଏ ଚାଲ ଚାଲ, ଲେଟ୍ ହବ, ଚାଲ ସେଇଠି ମାରିବୁ ଚାଲ।
ଲାଇଟ୍ ଅଛି ନା?
ଯା। ହଁ, ତ ଭାଇମାନେ, ଆମେ ଟିକେ ପିଛା ରହିଯାଇଥିଲୁ। ଅର୍ଜୁ ଭାଇ ତାଙ୍କର ହୁଇଲି ଫୁଲି ମାରୁଥିଲେ ଆଉ ତାଙ୍କର ଆଗରେ ପଳେଇଲେଣି ଶକ୍ତି ଭାଇଙ୍କର ଆଉ ବିଷ୍ଣୁ ଭାଇ ଆଉ ରାଜା ଭାଇ, ତାଙ୍କ ତିନି ଜଣ ଆଗରେ ଯାଇଛନ୍ତି ଅଲରେଡ଼ି। ତ ଭାଇମାନେ, ଏଇଠି ଆମେ ୱେଟ୍ କରିଥିଲେ ଆମର ସବୁ। ଏବେ ଯିବା, ଆଉ ଲେଟ୍ କରିବାନି, ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା କରିକି ରଖନ୍ତୁ ଚ୍ୟାନେଲକୁ। ମସ୍ତ ମସ୍ତ ଭିଡ଼ିଓ ଆସିବାକୁ ଯାଉଛି ଆଗକୁ ଆହୁରି। ଆଉ ସୂର୍ଯ୍ୟ ବି ଏବେ ଅସ୍ତ ହେଇସାରିଲେଣି ଅଲରେଡ଼ି। ଆମେ ଯେତେବେଳେ ଆସିଲୁ ସେତେବେଳେ ଘରୁ ବାହାରିକି, କାରଣ ଆଜି ପୁରା ପାଗଟା ପୁରା ମସ୍ତ ଥିଲା, ପୁରା କାଉଁଳିଆ ପାଗ ଥିଲା। ଆମେ ଭାବୁଥିଲୁ ମେଘ ଫେଘ ହେବ ବୋଧେ, ପବନ ଫବନ ବି ଦେଉଥିଲା। ମୋତେ ସେତେବେଳେ କଲ୍ କରିଥିଲେ ଶକ୍ତି ଭାଇ, କହିଲି 4ଟା ଯାଏଁ ୱେଟ୍ କରିବା, ଦେଖିବା କୋଉଭଳିଆ ପାଗ ଦେଉଛି, ନହେଲେ ରାଇଡ଼୍ କ୍ୟାନସଲ୍ କରିବା। ଆଉ ଆପଣଙ୍କ ଭଏସ୍ କ୍ୱାଲିଟିଟା କୋଉଭଳିଆ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଭିଡ଼ିଓ ମାନଙ୍କରେ ଭଏସ୍ଟା ପୁରା ଲୋ ଥିଲା, ତାକୁ ଏଡ଼ିଟ୍ କରି ସାରିଲା ପରେ ବି ଏତେ ଭଏସ୍ଟା ଆସିନଥିଲା ଠିକ୍ସେ। ମୁଁ ବି ନିଜେ ଦେଖୁଥିଲି ଭିଡ଼ିଓ। ଆଉ ଏଇ ଭଏସ୍ଟା କୋଉଭଳିଆ ଆସୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ରାହୁଲ ଭାଇ ଆମ କଲ୍ ଉଠେଇ ନଥିଲେ ଆଉ ତାଙ୍କେ ଆମେ ଜାଣିନୁ ତାଙ୍କେ ଏଠିକି ଆସୁଛନ୍ତି ବୋଲି। ଆଉ ତ ଫାଇନାଲ୍ ବାଟରେ ଦେଖାଇଗଲେ ଏବେ ଏଇଠି ପାଖରେ, ଆମ ପଛରେ ଆସୁଛନ୍ତି। ହଉ, ତାଙ୍କର ହେଉଛି KTM। ଆପଣମାନେ ପୁରୁଣା ବ୍ଲଗ୍ରେ ତାଙ୍କେ ଆସୁଛନ୍ତି, ତ ଆପଣମାନେ ଯାଇକି ପୁରୁଣା ବ୍ଲଗ୍ ଚେକ୍ ଆଉଟ୍ କରନ୍ତୁ, ସେଇଟା ବି ଓଡ଼ିଆରେ ଅଛି। ଆଉ ଏଇଠି ରୁହ ଟିକେ, ଏଇଠି ରହିବା, ତାପରେ ଆଉ ପୁରା ମେନ୍ ଡ୍ୟାମ୍ଟାକୁ ଯିବା, ମେନ୍ ଜାଗାଟାକୁ ଯିବା। ଆରପଟେ ଯିବା। କଲ୍ କରିଛି ଦେଖ।
ନା ନା, କାଲି କଲ୍।
ହଁ, କାଲି କଲ୍ ତ ରିସିଭ୍ କଲ ନା କଲ ନା, ମୋ କାମ ଥିବ ନା, ରିସିଭ୍ କରୁନ। ଏଇ ଜାଗାଟା ଚେକ୍ ଆଉଟ୍ କରନ୍ତୁ। ଆଉ ସେପଟେ ଲୋକ ତ ଭୋଜି ଭୋଜି କରୁଛନ୍ତି, ଦେଖିପାରୁଥିବେ। ହେଇଯିବ। ଇଏ ଭାଇ ତମର ଏଣ୍ଟରଟେନମେଣ୍ଟ କଥା ହିଁ ଆସିଛନ୍ତି। ଆଉ ବିଶ୍ୱ ଭାଇ ତ ଆଜି ଆସିନାହାନ୍ତି, ତା ବଡ଼ ଲାଗେ ଏଣ୍ଟରଟେନମେଣ୍ଟ।
समझ रहे हो? समझ रहे हो आप? समझ रहे हो ना?
କଥା ଦିଆଁ ମିଶିକି। ହଁ, ପକେଇଦେ। ଆଉ ଇଏ ରହିଲେ ଆଜି ଆମର ଆଜିକା ରାଇଡ଼ରେ ଏତିକି ଜଣ ଆସିଥିଲେ ଆଜି। ଆଉ ସେପଟେ ରହିଲେ ମୁନା ଭାଇ, ତାଙ୍କର ବସିକି ଖୁନ୍ଦୁରୁ ଖୁନ୍ଦୁରୁ କରୁଛନ୍ତି କ'ଣ।
साला भोसड़ी वाला, इधर आ जाओ।
क्या बात करता है यार। ମେନ୍ ଛତ୍ରୀ ଇଧର ଏଇଟା ହେ। କୋଉଟା ବେ? ଓ ଭାଇଟା ଏଇଟା ଯାଉଛି ପାରିଲେ। ଭାଇ ମାନେ, ଏଇଠି ଗୋଟେ ସାପ ଥିଲା, ଆମକୁ ଦେଖାଯାଉଛି, ଭିଡ଼ିଓରେ ଦେଖାଯାଉନି, ଛାଡ଼।
ମାରିଦେ।
ଭାଇ ହେଲୋ ଗାଇସ୍ କହୁଥିଲା, ତାକୁ ଟେକି ଆଣି।
रुको जरा, सबर करो।
କରନି।
ମଜାରେ ସତରେ କଣ ହେଇଯିବ ପୁଣି, ଛାଡ଼ିଦିଅ ତାକୁ। ନାଗିନ ନାଗିନ ପୁରା ନାଗିନ ତ ପୁରା ଚୋଟ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଇଲାଣି ପୁରା ବାଗେଇକି। ଆଉ ତ ଚାଲନ୍ତୁ ଯିବା ତଳକୁ। ତ ଭାଇମାନେ, ସେଲ୍ଫିସଟା ମୁଁ ଖୋଜି ହଉଛି। ଏ ଭାଇ ରାଜା ଭାଇ ତାଙ୍କର ବ୍ୟାଗ ରଖିଦେଇଛନ୍ତି ପୋଲ ବାହାରେ, ମୁଁ ଦେଖିନି। ଆଉ ଏପଟେ ଆମେ ଫଟୋ ଫଟୋ ଗୋଟେ ପୁରା ଅଣ୍ଡାଳି, ମୋ ବ୍ୟାଗ ପୁରା ଅଣ୍ଡାଳି ସାରିଲିଣି, ପାଉନଥିଲି। ମୁଁ ନା ତୁ ଏବେ ଦେଖାଗଲେ ଫାଇନାଲି କେତେ ସମୟ ପରେ। ସେତେବେଳେ ପୁରା ପାଗଟା ବଢ଼ିଆ ଥିଲା। ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଏବେ ଯାଉଛି ତଳକୁ। ଏ ଦେଖନ୍ତୁ କୋଳା କୋଳା ଯାଉଛି, ମାଙ୍କଡ଼ ଭଳିଆ ବସି ବସି ଯାଉଛି।
कौन है ये लोग? कहां से आते हैं ये?
ଟୋଟାଲ ଏଇଠି ଚାରିଟା ପାଞ୍ଚଟା ଗେଟ୍, ପାଞ୍ଚଟା ଗେଟ୍ ସେପଟୁ ଦେଖନ୍ତୁ। ଆଉ ଏବେ ପାଣି ବେଶୀ ନାହିଁ ତ, ଖରା ଦିନଟା ଆଇଲାଣି ନା, ଏବେ ଟିକେ ପାଣି ବେଶୀ ନାହିଁ। ଲୋକେସନଟା କିନ୍ତୁ ମସ୍ତ ହେଇଛି, ପିକନିକ୍ କରିବା ପାଇଁ ବି ବଢ଼ିଆ ଅଛି। ବଢ଼ିଆ ହେଉଛି ଆସିକି ହେଲମେଟ୍ ପିନ୍ଧିକି ପାଗଳା ଡେଉଁଛି। ତାକୁ ଦେଖନ୍ତୁ ପୁରା ଡେଇଁ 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 ଆସୁଛି। ଏ ତ ପୁରା ଆମର ପୁରା ଅଛି ଭାଇ। ଆଉ ଏଣ୍ଟରଟେନ୍ କରିବାରେ ଆଗେ।
ଏତେ ବଡ ହେଇକି ଡରୁଛି ଗାଇସ୍, ଦେଖ, ଏତେ ବଡ
शाबाश बेटा।
ପିଲା ହେଇକି ଡରୁଛି। ଚାଲ ଚାଲ ଚାଲ, ଏତେ ବଡ ହେଇକି ଡରୁଛି।
ତ ଚାଲ ଯିବା ଏବେ ବ୍ରିଜ୍ ଉପରେ ଚାଲିବା। ତ ଭାଇମାନେ, ହେଲମେଟ୍ ଧରି ପୁରା ମୋ ହାତ ପୁରା ବଥା ହେଇଗଲା। ହେଲମେଟଟା ମୁଁ ଏଇଠି ଥୋଇ ଦେଇଛି, ଏବେ ଟେନସନ୍ ଗଲା ଗୋଟେ। ଏଇଠି ତ ଦେଖୁଥିବେ ଲୋକେସନଟା କୋଉଭଳିଆ ଅଛି, ବ୍ରିଜଟା ପୁରା ଛୋଟ ବ୍ରିଜଟା ଆସିଲେ ଆହୁରି ବଢ଼ିଆ ଲାଗିବ। ଏବେ ତ ଖରାଦିନ ଆସିଲାଣି, ଶୁଖି ଯାଇଛି ପୁରା ସବୁ ଏପଟ, ଆଉ ଗେଟ୍ କିଛି ଖୋଲା ହେଇନି ଏପଟରେ। ତ ଭାଇମାନେ, ଉପରକୁ ପଳେଇଲୁ। ପୁରା ଏତେ ବଡ଼ ବଡ଼ ପାହାଚ ଯେ ପୁରା ଥକା ଲାଗିଲା। ତ ଆମେ ଯିବା ଜଲ୍ଦି ସେପଟକୁ। ତ ଭାଇମାନେ, ଫାର୍ଷ୍ଟ ଟାଇମ୍ ପାଇଁ RS ଚଲାଉଛି, ଆଉ ଫିଲ୍ ଲାଗିଛି ଅଲଗା ଲାଗୁଛି। ଏବେ RS ଚଲାଉଛି, ଆଗରୁ ଚଲେଇଛି ଥରେ ଏ ରାଜା ଭାଇଙ୍କର, ମୁଁ ଯେତେବେଳେ ଫାର୍ଷ୍ଟ ରାଇଡ଼୍ରେ ଆସିଥିଲୁ ଆଉ ପୁରୁଣା ରାଇଡ଼୍ରେ, ଆଉ ସେଠାରେ ମୁଁ ଭିଡ଼ିଓ କରିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଚଲେଇକି ଭିଡ଼ିଓ କରୁଛି ମୁଁ। ଲୋକେସନ୍ଟା ଦେଖନ୍ତୁ, ମାନେ ମାନିବାକୁ ପଡ଼ିବ ଏପଟେ ଲୋକେସନ୍ଟାକୁ। ହଁ, ଏପଟେ ଅର୍ଚୁ ଭାଇକି ଦେଖନ୍ତୁ, ହାତ ପୁରା ଚାଡ଼ିକି। ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚି ସାରିଲୁଣି। ଏପଟେ ହେଉଛି ସେପଟ ବ୍ରିଜ୍ରେ ଏବେ ଥିଲୁ, ତ ଏପଟକୁ ଏପଟ ଡ୍ୟାମ୍କୁ ଏବେ ପଳେଇଲୁ। ଏପଟର ଲୋକେସନ୍ଟା ଜଙ୍ଗଲଟା ଏପଟରେ, ଆଉ ଏପଟେ ହେଉଛି ପାଣି। ଏପଟ ଭିଉଟା ଦେଖନ୍ତୁ, ସେପଟେ ଡ୍ୟାମ୍ଟା ଥିଲା, ଆଉ ଏପଟେ ଖାଲି ବ୍ରିଜ୍। ଆଉ ଏପଟେ ଏବେ ଅର୍ଚୁ ଭାଇ ଆମର ହୁଇଲି ଟିକେ ମାରିବେ, ଆଉ ସନସେଟ୍ ଏବେ ହେଇନି। ଆପଣଙ୍କ ଭିଉଟା କୋଉଭଳିଆ ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଟିକେ ଆସିକି ସିନେମାଟିକ୍ ସଟ୍ ନେଉଛନ୍ତି ଆମର।
ଏଇଟା ବଢିଆ ଆସିବି।
ଏମାନେ ଦେଖିପାରୁଥିବେ, ଅର୍ଜୁ ଭାଇ ହୁଇଲି ମାରିବେ। ଇଏ ମସ୍ତ। ଇଏ ରାଜା ଭାଇ ତାଙ୍କର ଗାଡ଼ି ଧରି ପଳେଇଲେଣି ଗୁ। ହଁ, ସବୁଟା ମସ୍ତ ହେଇଛି। ଇଏ ତାକୁ ହୁଇଲି ମାରି ଆସିବ, ସେ କ'ଣ ମାରିବ ହୁଇଲି, ତାକୁ କଣ ଦେଖି।
ତମେ ଦେଖନ୍ତୁ ହୁଇଲି।
ସର୍ଟ ହୁଇଲି। ତ ଦେଖନ୍ତୁ ହୁଇଲି। ତ ଭାଇ ବି ଦେଖନ୍ତୁ।
ହୁଇଲି।
ଓ ପି ହେଇଛି, ଷ୍ଟପିଟା ମସ୍ତ ହେଇଛି ଭାଇ। ଏ ଚାଲାନି ଦେଖିକି 36,000 ଟଙ୍କା କ୍ୟାମେରା ଲାଗିଛି, ତତେ ବିକିଦେନେ ଏତେ ଟଙ୍କା ହବନି ତୁ। ସେପଟେ ଗୋଟେ କ୍ୟାମେରା, ଏପଟେ ଗୋଟେ କ୍ୟାମେରା, 36,000 ଟଙ୍କା। ଆକୁ ବିକିଦେଲେ ସେତିକି ଟଙ୍କା ହବନି।
ଫାଟ ଜାଏଗା।
ତ କ୍ୟାମେରା ଥୋଇକି, ମୋବାଇଲ ଥୋଇକି ତାକୁ କର, ବାସ୍ ସେଟା ଥୋଇଦେ ବାସ୍ ସେଇଠି। ତାପରେ 1 2 3 ଷ୍ଟାର୍ଟ କରିକି ପୁରା କୁମ୍ଫୁ।
ଏଇଟା
समझ रहे हो? समझ रहे हो आप? समझ रहे हो ना?
ଏଇଟା ଦେଖେଇ କର ରାଜା।
ରାଜା ଏଇଟା ନେ, ରାଜା ଏଇଟା ନେ।
ଭଲ ଦେଖେଇ।
ତ ଭାଇମାନେ, ଏବେ ଦେଖିପାରୁଥିବେ ମୁଁ ମୁନା ଗାଡ଼ିଟା ଧରି ପଳେଇ ଆଇଛି। ମୁଁ RS ତ ଚଲେଇଲି, MT ଏବେ ଚଲାଉଛି, ଆଉ ବାକି ରହିଲା କ'ଣ, ଆଉ R15 ବି ତ ଚଲେଇଛି ମୁଁ।
ଆଉ ରିଆକ୍ସନ ଦେଖୁ ତ
କୋଳା ମିଳୁଛି, କୋଳା ରଖିବା ଗାଡ଼ି। ତ ଫାଇନାଲି ଭାଇମାନେ, ଆମର ଏବେ ସବୁ ଫଟୋ ଫଟୋ ଉଠେଇଲୁ ଆଉ ବୁଲାବୁଲି କରି ସରିଯାଇଛି, ଆଉ ବହୁତ ମଜାମସ୍ତି ହେଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ କେତେ ଅନ୍ଧାର ହେଇସାରିଲାଣି ଅଲରେଡ଼ି, ଆଉ ସମସ୍ତେ ପୁରା ବାହାରିଲେଣି ଯିବା ପାଇଁ, ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି ହେଲାଣି ସମସ୍ତଙ୍କର ଯିବା ପାଇଁ।